କାହିଁକି ମନମୋହନ ସାମଲଙ୍କୁ ବିଜେପି ସଭାପତି ଭାବରେ ନିଯୁକ୍ତି ମିଳିଲା? ନଜର ପକାଇବା ଏ ପାଞ୍ଚଟି ପ୍ରମୁଖ କାରଣ ଉପରେ। ଏବେ ବିଧାନସଭାରେ ପଶ୍ଚିମ ଓଡ଼ିଶାରୁ ବିରୋଧୀ ଦଳ ନେତା ଅଛନ୍ତି। ଉପକୂଳରୁ ଏଥିପାଇଁ ଜଣେ ଭେଟରାନ ନେତାଙ୍କୁ ସଭାପତି ଭାବରେ ନିଯୁକ୍ତି ଦେଇଛି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ସେହିପରି ଧାମନଗର ଉପନିର୍ବାଚନରେ ବିଜେପିର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମନମୋହନ ସାମଲ। ଦଳ ଭିତରେ ଜଣେ ସର୍ବସମ୍ମତ ନେତା, ବରିଷ୍ଠ ଏବଂ ଯୁବ ନେତାଙ୍କୁ ଏକାଠି ନେଇ କାମ କରିବା କ୍ଷମତା ତାଙ୍କ ପାଖରେ ଅଛି। ସମସ୍ତଙ୍କୁ ନେଇ କାମ କରିପାରନ୍ତି ବୋଲି ଧାମନଗର ଉପନିର୍ବାଚନରେ ସେ ପ୍ରମାଣ କରି ଦେଖାଇଥିଲେ। 2024 ନିର୍ବାଚନରେ ଭଦ୍ରକ ଲୋକସଭା ଆସନ ହାତେଇବାକୁ ବିଜେପିକୁ ସହାୟତା ମଧ୍ୟ ହୋଇପାରେ। 2019ରେ ଭଦ୍ରକ ଆସନରେ 29,000 ଭୋଟ ବ୍ୟବଧାନରେ ହାରିଥିଲା ବିଜେପି। ସେହିପରି 2019ରେ ବିଜେପି ବାଲେଶ୍ୱର ଏବଂ ମୟୂରଭଞ୍ଜ ଲୋକସଭା ସିଟ୍ ଜିତିଥିଲା। ଆଗାମୀ ନିର୍ବାଚନରେ ଉତ୍ତର ଓଡ଼ିଶା ସମେତ ଭଦ୍ରକ ଆଖପାଖ ନିର୍ବାଚନ ମଣ୍ଡଳୀରେ ପ୍ରଭାବ ପକାଇବାକୁ ଦଳ ଆଶାବାଦୀ ରହିଛି।
ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନବନିଯୁକ୍ତ ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି। ମାନ୍ୟବର ଶ୍ରୀ ମନମୋହନ ସାମଲ ଇତିପୂର୍ବରୁ ଓଡ଼ିଶାର ସଭାପତି ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି, ଜଣେ ସୁଦକ୍ଷ ମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି, ଜଣେ ବିଧାୟକ ଏବଂ ସାଂସଦ ଭାବରେ ମଧ୍ୟ ତାଙ୍କର ଦାୟିତ୍ୱ ନିଷ୍ଠାପୂର୍ବକ ତୁଲେଇ ସାରିଛନ୍ତି। ମାନ୍ୟବର ଶ୍ରୀ ମନମୋହନ ସାମଲଙ୍କ ପାଇଁ ଏ ବର୍ଷ ହେବ ଏକ ଆହ୍ୱାନର ବର୍ଷ ଏବଂ ମୋର ପୁରା ବିଶ୍ୱାସ, ତାଙ୍କର ଦୀର୍ଘ ଅଭିଜ୍ଞତା ଏବଂ ଏକ ସଫଳ ରାଜନୈତିକ ଜୀବନର ଅଭିଜ୍ଞତାକୁ ନେଇକରି ସେ ନିଶ୍ଚୟ ଏ ଆହ୍ୱାନକୁ ସାମ୍ନା କରିପାରିବେ।